ମୋ ନାଁଟା ସାର୍ କୁହନ୍ତୁ।
ତମେ କିଏ ମୋତେ ନାଁ ପଚାରିବାକୁ?
ମୁଁ କିଏ ଆଜ୍ଞା? ମୁଁ ବଡ଼ ଖବର ସାମ୍ବାଦିକ, ବଡ଼ ଖବର ସାମ୍ବାଦିକ।
ମୋ ନାଁ ନାହିଁ।
ନା ନାହିଁ ଆଜ୍ଞା। ଏ ସ୍କୁଲ ଅନୁଷ୍ଠାନକୁ ଆପଣ ଶିକ୍ଷାଦାନ କରିବା କଥା, ଆପଣ ମଦ ପିଇ ଆସୁଛନ୍ତି।
ମୁଁ ପିଇଛି ବୋଲି କିଛି ପ୍ରୁଫ୍ ଅଛି?
ଆଜ୍ଞା?
ପ୍ରୁଫ୍ ଅଛି?
ୟା ପୂର୍ବରୁ ଆପଣ କ୍ୟାମେରା ସାମ୍ନାରେ ହଁ କରିଛନ୍ତି ପିଇଛନ୍ତି ବୋଲି।
ମେଡ଼ିକାଲ ଡକ୍ଟରକୁ ଡକାନ୍ତୁ।
ଆଜ୍ଞା?
ଡକ୍ଟରକୁ ଡକାନ୍ତୁ, ମୁଁ ପିଇଛି ବୋଲି କହିବେ।
ଆଗେ ଡାକିବୁନୁ। ଆପଣ ଯେଉଁ ଗାର୍ଡ଼ିଆନ୍ ମାନେ ବସିଛନ୍ତି, ଗାର୍ଡ଼ିଆନ୍ ପଚାରିଲା ବେଳକୁ ଆପଣ ହଁ କରିଛନ୍ତି, ମୁଁ ରାତି 3:30ରେ ପିଇଛି, କ୍ୟାମେରା ଆଗରେ ହଁ କରିଛନ୍ତି।
ଓ, ରାତି 3:30ରେ ମୁଁ ପିଇଥିଲି। ମୁଁ ପାଲା ଦେଖି ଯାଇଥିଲି, ମୋ ସାଙ୍ଗସାଥିମାନଙ୍କ ସାଥିରେ ପିଇଥିଲି। ପାଲା ଦେଖିକି ବା ଭିତରେ ବି ପିଇଥିଲି। ରାତି 3:30ରେ ପିଇଥିଲି।
ହଁ, ସ୍କୁଲକୁ ଆସିଛନ୍ତି, ମଦ ପିଇକି ଆସିଛନ୍ତି ବୋଲି ପଚାରୁଛନ୍ତି।
ମୁଁ ତ ଆଜି ଛୁଟିରେ ଅଛି।
ଛୁଟି ଅଛି? କେତେବେଳେ କେତେବେଳେ ଛୁଟି ଅଛନ୍ତି?
ନାହିଁ।
ଆପ୍ଲିକେସନ୍ ଦେଇନାହାନ୍ତି? ହେଡ଼୍ ସାର୍ କହୁଥିଲେ ଆପ୍ଲିକେସନ୍।
ସାର୍ଙ୍କୁ କାଲି ସାର୍ଙ୍କୁ ପଚାରନ୍ତୁ।
ଆମେ ବସିଥିଲୁ ସେ ମଣ୍ଡପ ଉପରେ ବସିଥିଲୁ 7-8 ଜଣ। ସେ ଯେଉଁ ସାର୍ ଆସିଲେ, ସାର୍ ଆସିକିରି ଫାଷ୍ଟ ଆଗ ଗେଟ୍ରେ ମାଡ଼ ହେଲେ ଗାଡ଼ି ସହ। ତାପରେ ଗେଟ୍ ଖୋଲିଲେ, ଛୁଆ ଆଡ଼ୁ କହିଲେ ମଦ ପିଇଛନ୍ତି। ଆମେ ଆସିଲୁ ସାଙ୍ଗେ ସାଙ୍ଗେ, ମୁଁ ଚେୟାରମ୍ୟାନଙ୍କୁ ଫୋନ୍ କଲି, ସେ ପ୍ରେସିଡେଣ୍ଟକୁ ଫୋନ୍ କଲି, ସରପଞ୍ଚକୁ ଫୋନ୍ କଲି। ଆମର ଆସିଲୁ 10-20 ଜଣ, ଆମେ ଆସିଲୁ, ନିଜେ ଯାଞ୍ଚ କଲୁ। ସାର୍ଙ୍କ ତାଙ୍କୁ ଯାଟେ ପଚାରିଲୁ, ସେ କହିଲେ ଯେ ନାହିଁ, ଆଉ ମୁଁ ପିଇ ଦେଇଛି ଆଜି, ଏଇଥରଟା ମୋତେ ମାନେ ମାଫ କରିଦିଅ। ମୁଁ ତାଙ୍କୁ ବି ଏକଥା ବି ପଚାରିଲି, ଆପଣ ଜଣେ ଟିଚର୍, ଶିକ୍ଷା ଦେଉଛନ୍ତି, ଆପଣ ବର୍ତ୍ତମାନ ଶିକ୍ଷକ ହିସାବରେ ଆପଣଙ୍କୁ କ'ଣ ପନିସମେଣ୍ଟ ଦିଆଯିବ, ଆପଣ ନିଜେ କୁହନ୍ତୁ। ନା, ମୋତେ ସମସ୍ତେ ମାରିଦିଏ। ମୁଁ କହିଲି ମାରିବାର ଆଇନ। ହେଡ଼ମାଷ୍ଟରକୁ ଜଣେଇଛୁ, ହେଡ଼ମାଷ୍ଟର ସାମ୍ବାଦିକକୁ ଡାକିଲୁ, ସାମ୍ବାଦିକ ଆସିକି ତାଙ୍କୁ ପଚାରିଲେ। ସାମ୍ବାଦିକ ପଚାରିଲେ, ତାଙ୍କ ନାଁ ପଚାରିଲେ, ସେ କହୁଛନ୍ତି ତମେ କିଏ, ମୋ ନାଁ ନାହିଁ। ମଦ ପିଇ ଦେଇଛନ୍ତି ପୁରା ଏକଦମ ପୁରା ଗାଲୁଆ କଥାବାର୍ତ୍ତା ପୁରା। ଲାଳନ ପାଳନ ଆମେ କରିବୁ, ଖାଲି ଶିକ୍ଷା ଦେବେ ଆପଣ। ଆପଣ କି ଶିକ୍ଷା ଦେବେ? ଆପଣ ତ ମାଲ ପକେଇ ଦେଇଛନ୍ତି, କି ଶିକ୍ଷା ଦେବେ ଆପଣ?
ଆମେ ପିଲାଙ୍କୁ ଚିହ୍ନି ଆମ ପିଲାଙ୍କୁ ପଚାର।
ପିଲାଙ୍କୁ ଟିଚିଂ ଦଉଛ, କ'ଣ ଟିଚିଂ ଦଉଛ ଆପଣ? ମଦ ପିଇକି ଟିଚିଂ ଦିଆଯାଏ? ଯୋଉ ଟ୍ରେନିଂ ତମର ଦିଆଯାଇଥିଲା, ଏଟା କ'ଣ ଲେଖିଥିଲେ ଯୋଉ ମଦ ପିଇଲେ ବି ସ୍କୁଲ ଆଟେଣ୍ଡ କରିବ ବୋଲି? ଟ୍ରେନିଂ ଦିଆଯାଇଥିଲା ଆପଣଙ୍କୁ, କୁହାଯାଇଥିଲା?
ଆପଣ ଯୋଉଟା କହୁଛନ୍ତି ଠିକ୍। ମୁଁ ଛୁଟି ଅଛି ବୋଲି ମୁଁ ଖାଲି ଦେଖ, ଆମେ ପିଲାଙ୍କୁ କେତେ ଭଲ ପାଉଛୁ।
ବାଜେ କଥା ଆଲୋଚନା।
ଅମୂଲ୍ୟ ଦେଉରୀ ଆପଣଙ୍କ ହେଡ଼ମାଷ୍ଟର, ଆପଣ ଏଇ ଛୁଟିରେ ରହିବେ ବୋଲି ସାର୍ଙ୍କୁ ଜଣେଇଥିଲେ କି?
ଜଣେଇଛି କାଲି ରାତିରେ।
ଜଣେଇଛନ୍ତି? ଦେଖନ୍ତୁ, ଆପଣଙ୍କ କଲ୍ ଲିଷ୍ଟ ଦେଖନ୍ତୁ, ଆପଣ କ'ଣ ଜଣେଇଥିଲେ? ଯେ ସାର୍ ତ ହେଡ୍ ସାର୍ ନିଜେ କହୁଛନ୍ତି ଆପଣ ଜାଣିଲେ ଯୋଉ ଆପଣ ଜଣେଇନାହାନ୍ତି ବୋଲି।
ସାର୍ ସାଥିରେ କଥା ହେବା କଥା ନା ନାହିଁ?
ସାର୍ ତ ମନା କରୁଛନ୍ତି ଆପଣ କରିନାହାନ୍ତି ବୋଲି।
ସାର୍ ଭୁଲି ଯାଇଥିବେ।
ସାର୍, ସତ କୁହନ୍ତୁ, କ'ଣ ହେଇଛି?
ନା, ମୁଁ ଜାଣିନି, ଆଉ ମୁଁ କହିବି।
ଦେଖନ୍ତୁ।
ଆସିଲେ ହେଲା, ସିଏ ଆସି ମୁହଁ ମାରିକି ଦେଖିଲେ।
ସାର୍ ପିଇକି ଗଲେ, ଦେଖି କ'ଣ ଅବସ୍ଥା ଅଛି।
ସାର୍ ଆମ ପାଖରେ ବସିଥିଲେ, ହେଲା କି ନାହିଁ ସାର୍?
ତାହେଲେ ଆଉ ଗୋଟେ ଜିନିଷ ଦେଖନ୍ତୁ ସାର୍, ଆପଣ ସତ କହିବେ, ଆପଣ ଜଣେ ହେଡ଼ମାଷ୍ଟର, ମୁଁ ଆପଣଙ୍କୁ ପୁରା ଶିକ୍ଷକ ହିସାବରେ
ବିଦ୍ୟାଳୟରେ ରହିବି ନାହିଁ।
ଆପଣ ଲେଖିଦେବେ।
ନାଇଁ, ମୁଁ ତ କହିଥିଲି, ମୁଁ ତ ପଢୁଥିଲି, ସେ ଗ୍ରାଣ୍ଟ ହେଇନଥିଲା। ଆପଣ କହୁଛନ୍ତି ଗ୍ରାଣ୍ଟ କରିଦେଲେ। ଏଇ ସାଙ୍ଗେ
ଏଇନେ ସାଙ୍ଗେ ସାଙ୍ଗେ ସେ କହିଛନ୍ତି।
ମୁଁ ପଢୁଥିଲି ପରା, ଗ୍ରାଣ୍ଟ ହେଇନଥିଲା।
ଆପଣ କହିଛନ୍ତି କି ସାଇନ୍ କରିଦିଅ, ଭଲ ହବନି। ଆଚ୍ଛା, ଆପଣଙ୍କୁ ମନା କରୁଛି, ଆପଣ କୋଉ ହିସାବରେ ଲେଖିଲେ? ସାଇନ୍ କଲେ କେମିତି? ଆମେ କହିଛୁ।